ତ କଥା ହେଉଛି, ଏଇଟା ରାଜ୍ୟ ପରିବହନ ପ୍ରାଧିକାରୀଙ୍କ ଗୋଟେ ନିର୍ଦ୍ଦେଶ 2023 ମସିହାର। ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ କହୁଛନ୍ତି ଷ୍ଟେଟ୍ କ୍ୟାରେଜ୍, କଣ୍ଟ୍ରାକ୍ଟ କ୍ୟାରେଜ୍ ଗାଡ଼ି ଅଲଗା ରାଜ୍ୟରୁ ଆସିପାରିବ ନାହିଁ। କିନ୍ତୁ କେନ୍ଦ୍ରୀୟ ମୋଟର ଯାନ ଆଇନରେ ଯାହା ବ୍ୟବସ୍ଥା ଅଛି, ଗୋଟେ ଗାଡ଼ି 15ରୁ 20 ବର୍ଷ ଚାଲିପାରିବ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାକୁ ରି-ରେଜିଷ୍ଟ୍ରେସନ କରିହେବ। କେନ୍ଦ୍ରୀୟ ଆଇନର ଯେତେବେଳେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ରାଜ୍ୟର ସର୍କୁଲାର କୌଣସି ପରିସ୍ଥିତିରେ ମଧ୍ୟ ଓଭରଲୁକ୍ କରିପାରିବ ନାହିଁ। ଯେତେବେଳେ କୋର୍ଟରେ ଚ୍ୟାଲେଞ୍ଜ ହେବ, ଏଇଟା କାର୍ଯ୍ୟକାରୀ ହେବ ନାହିଁ। ତାପରେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର କୌଣସି ପ୍ରକାର ବିଧି ବ୍ୟବସ୍ଥା ନାହିଁ ଯେ ଆଇନ ପ୍ରଣୟନ କରିବା ପାଇଁ। ରାଜ୍ୟ ସରକାର ଯଦି 10 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ ରାଜ୍ୟରେ ଚଲେଇବେନି ବୋଲି ବ୍ୟବସ୍ଥା ଗ୍ରହଣ କରିବେ, ତାହେଲେ ଆଇନ ଆଣିକିରି ପରିବର୍ତ୍ତନ କରିବା ଦରକାର। ଏବଂ ଏ ଆଇନ କେବଳ ଯାତ୍ରୀବାହୀ ଗାଡ଼ି ନୁହେଁ, ଯଦି କରିବେ ସମସ୍ତ ଗାଡ଼ି ପାଇଁ କରିବେ। କିନ୍ତୁ ଆଇନର ଯେଉଁଠି ବ୍ୟବସ୍ଥା ନାହିଁ, କେବଳ ସର୍କୁଲାର କରିଦେଲେ ଅସୁବିଧା ହେବ। କାରଣ ଆମର ଯାତ୍ରୀ ପରିବହନରେ ବହୁତ ଗାଡ଼ି ବାହାର ରାଜ୍ୟରୁ ଆସିଥାଏ ଏବଂ ଏ ଗାଡ଼ି ଗୁଡ଼ିକ ଆମ ରାଜ୍ୟରେ ଚାଲିଥାଏ। ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ହଇରାଣ କରିବା କୌଣସି ସରକାରର କଥା ହେବା କଥା ନୁହେଁ। କାରଣ ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ଆଇନକୁ ତର୍ଜମା କରିକିରି ନିଷ୍ପତ୍ତି ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଯଦି ରାଜ୍ୟ ବାହାରର ଗାଡ଼ି ସେଇଠି ଯଦି ଅନଫିଟ୍, ତାହେଲେ ଓଡ଼ିଶାରେ ଫିଟ୍ କେମିତି?
ନାଇଁ, ସେଠି ଅନଫିଟ୍ ଗାଡ଼ି ନୁହେଁ। ସେ ଗାଡ଼ି ଗୁଡ଼ିକ ଗୋଟେ ବାର ଗାଡ଼ିର 15 ବର୍ଷ ଅଛି ସମୟସୀମା, 20 ବର୍ଷ ଅଛି ସମୟସୀମା। ଗାଡ଼ିଟି ଅନଫିଟ୍ ନୁହେଁ। ଗାଡ଼ିଟି ଅଲଗା ରାଜ୍ୟରୁ ଯେହେତୁ ସେମାନେ ଆଣୁଛନ୍ତି ପୁରୁଣା ଗାଡ଼ି କମ୍ ପଇସାରେ, ଏଠି ଆଣିକିରି ରାଜ୍ୟର ବିଭିନ୍ନ ଜିଲ୍ଲା ଭିତରେ ଚଲାଉଛନ୍ତି। ଅନଫିଟ୍ ଗାଡ଼ି ନୁହେଁ। ଗାଡ଼ିର ସେ ନୋଟିଫିକେସନ୍ କହୁଛି, ଯେଉଁ ଗାଡ଼ି ଗୁଡ଼ିକ ବାହାରୁ ଆସିଥିବ ତାର ଆଉ NOC ଆସିହେବନି, ଓନରସିପ୍ ଚେଞ୍ଜ କରିହେବନି। କିନ୍ତୁ ଏଇଟା ଗୋଟେ ଅସୁବିଧାଜନକ ବ୍ୟବସ୍ଥା। କେନ୍ଦ୍ରୀୟ ଆଇନକୁ ପୁରାପୁରି ଏହା ବିରୋଧ କରୁଛି। ରାଜ୍ୟ ସରକାର ଆଇନକୁ ତର୍ଜମା କରିକିରି ନୋଟିଫିକେସନ୍ କରିବା କଥା। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର କୌଣସି ଜୁରିଡିକ୍ସନ୍ ନାହିଁ ରାଜ୍ୟ ପାଇଁ ଗୋଟେ ନିର୍ଦ୍ଦେଶନାମା ଘୋଷଣା କରିବା ପାଇଁ।
ସେ ତ କହୁଛନ୍ତି ଏଇଟା ଆମେ ନୋଟିଫିକେସନ୍ କରୁନୁ, କଡ଼ାକଡ଼ି କରିବା ପାଇଁ ଏଇଭଳି ଗୋଟେ ଷ୍ଟ୍ରିକ୍ଟ।
ଶୁଣନ୍ତୁ, କଥାଟା ହେଉଛି ବିଜ୍ଞପ୍ତି ଜରିଆରେ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ କୁହାଯାଇଛି ୟାକୁ କାର୍ଯ୍ୟକାରୀ କରିବା ପାଇଁ। ମୋର ମୌଳିକ ପ୍ରଶ୍ନ ହେଉଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛି ସେଠି ମେମ୍ବର ରହିବା କଥା। ସମଗ୍ର ରାଜ୍ୟରେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିରେ ମେମ୍ବର ନାହାନ୍ତି କି ରିଜନାଲ୍ ଟ୍ରାନ୍ସପୋର୍ଟ ଅଥରିଟିରେ ମେମ୍ବର ନାହାନ୍ତି। ଏଭଳି ପରିସ୍ଥିତିରେ ଏ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ପୁରାପୁରି ଆଇନ ବିରୁଦ୍ଧ ଏବଂ ସମ୍ବିଧାନ ବିରୁଦ୍ଧ।
ଆପଣ କାହିଁକି ଏଇଟା ସମ୍ବିଧାନ ବିରୋଧୀ ବୋଲି ଭାବୁଛନ୍ତି?
ସେଠି କହୁଛି 3 ଜଣ ମେମ୍ବର ରହିବେ, 2 ଜଣ ନନ୍ ଅଫିସିଆଲ ମେମ୍ବର, ଜଣେ ଚେୟାରମ୍ୟାନ୍ କମିଟିର। ରାଜ୍ୟ ସରକାର କମିଟି ବିଗତ 10 ବର୍ଷ ହେଲାଣି କରିନାହାନ୍ତି। ଯଦି ୟାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ, ସେଠି କହିଲା 2 ଜଣ ମେମ୍ବର ପ୍ରେଜେଣ୍ଟ ରହିବେ ଯେକୌଣସି ଡିସିସନ୍ କରିବା ପାଇଁ। ତାଠାରୁ ମୌଳିକ କଥା ହେଉଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର କୌଣସି ପ୍ରକାର ଜୁରିଡିକ୍ସନ୍ ନାହିଁ ଷ୍ଟେଟ୍ରେ ମୋଟର ଭେହିକିଲ୍ ଆଇନ ଉପରେ ନିର୍ଦ୍ଦେଶ ଦେବା ପାଇଁ। ଏଇଟା ହେଉଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର 2023 ମସିହାର ରିଜଲ୍ୟୁସନକୁ 2026 ମସିହାରେ ଇଏ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଇଏ ଗୋଟେ ଭୁଲ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତି ବିଚାରାଳୟକୁ ଗଲେ ଆଇନର ତର୍ଜମା ଭିତରେ ନିଶ୍ଚିତ ରୂପେ କାଟ ଖାଇବ।
ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ
ଲୋକଙ୍କ ସୁରକ୍ଷା କଥା ନୁହେଁ। ଲୋକଙ୍କ ସୁରକ୍ଷା କ'ଣ? ଯେଉଁ ବସ୍ ଗୁଡ଼ିକ ଦୁର୍ଘଟଣା ହେଉଛି, କେବଳ ପୁରୁଣା ଗାଡ଼ିରେ ଦୁର୍ଘଟଣା ହେଉଛି? ଦୁର୍ଘଟଣାର ବହୁ କାରଣ ଅଛି। ପ୍ରତ୍ୟେକ ଗାଡ଼ିକୁ ତ VLTD ଲାଗୁଛି, ଗାଡ଼ିରେ ଆପଣଙ୍କର GPS system ହେଉଛି, ପ୍ରତ୍ୟେକ ବର୍ଷ ଗାଡ଼ିକୁ ଫିଟନେସ୍ କରାଯାଉଛି ଏବଂ ଗାଡ଼ିରେ ବର୍ତ୍ତମାନ ସୁପ୍ରିମକୋର୍ଟର ଡାଇରେକ୍ସନ୍, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର କମିଶନର ଡାଇରେକ୍ସନ୍, ଅଗ୍ନିକାଣ୍ଡ ପରେ ଯେଉଁଠୁ ମୃତାହତ ହେଉଛନ୍ତି, ବିଭିନ୍ନ ସମୟରେ ନୂଆ ବ୍ୟବସ୍ଥା ସବୁ ଗ୍ରହଣ କରାଯାଉଛି। ପ୍ରତ୍ୟେକ ବର୍ଷ ଯେତେବେଳେ କରାଯାଉଛି, ସଡ଼କ ସୁରକ୍ଷା ନାଁରେ ବିଭିନ୍ନ ଖାଲି ନାଁରେ ବିଭିନ୍ନ ପ୍ରକାର ନୋଟିଫିକେସନ୍ କରିକିରି ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରାଯାଉଛି।
ମନ୍ତ୍ରୀ ତ ଏଇଟା ସିଧାସଳଖ ଡିରେକ୍ସନ୍ ଦେଇଛନ୍ତି।
ନା, ଏଇଟା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ଡିରେକ୍ସନ୍। STAର ଡିରେକ୍ସନକୁ ଟ୍ରାନ୍ସପୋର୍ଟ କମିଶନର ଦେଇଛନ୍ତି।
ଆଉ ଗୋଟେ କଥା ଦେଖିବେ, ଯେଉଁ ବିଭିନ୍ନ ସମୟରେ ଯେଉଁ ଗାଡ଼ିରେ ପୋଲିସ ନାଁରେ, ହ୍ୟୁମାନ୍ ରାଇଟ୍ସ ନାଁରେ ଏସବୁ ଯେଉଁ ଷ୍ଟିକର ଫିକର ଲଗେଇ ନାଲି ବତି ଲଗେଇ ବୁଲୁଛନ୍ତି, ତା ଉପରେ ଗୋଟେ ମଧ୍ୟ ହେଇଛି। କ'ଣ ଆପଣ ଦେଖୁଛନ୍ତି ଏଇଟା କେମିତି ଦେଖିବାକୁ ପଡ଼ିବ?
ଆଗରୁ ରାଜ୍ୟ ମାନବାଧିକାର କମିଶନ ପୋଲିସ ମହାନିର୍ଦ୍ଦେଶକଙ୍କୁ ବି ନିର୍ଦ୍ଦେଶ ଦେଇଥିଲେ। କେତେକ ସଂଗଠନ ହ୍ୟୁମାନ୍ ରାଇଟ୍ସ ନାଁରେ ବିଭିନ୍ନ ଜାଗାରୁ ଟଙ୍କା ଆଦାୟ କରୁଛନ୍ତି, ଲୁଟ୍ କରୁଛନ୍ତି। ସେଥିପାଇଁକି ତାଙ୍କୁ କୁହାଯାଇଛି ଯେ ତୁରନ୍ତ ଗାଡ଼ିରୁ ଏଗୁଡ଼ିକୁ ହଟେଇ ଦେବା ଦରକାର ଏବଂ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜରୁରୀ। DG ପୋଲିସଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ହ୍ୟୁମାନ୍ ରାଇଟ୍ସ କମିଶନ। ତା ଛଡ଼ା କୁହାଯାଇଛି ଯେଉଁମାନେ ପରିବହନ କମିଶନ ବି ନିର୍ଦ୍ଦେଶ ଦେଇଛନ୍ତି ଏ ଗାଡ଼ି ଗୁଡ଼ିକୁ ସିଜ୍ କରିବା କଥା।
କାରଣ ମୋଟର ଭେହିକିଲ୍ ଆଇନକୁ ଉଲ୍ଲଂଘନ କରି 50 51 ଧାରାକୁ ଏମାନେ ବିଭିନ୍ନ ଜାଗାରେ ଗଭର୍ଣ୍ଣମେଣ୍ଟର ଷ୍ଟିକର ଲଗାଉଛନ୍ତି, ହ୍ୟୁମାନ୍ ରାଇଟ୍ସର ଷ୍ଟିକର ଲଗାଉଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଇକରି ବ୍ୟାପକ ଅର୍ଥ ଆଣୁଛନ୍ତି, କାରବାର କରୁଛନ୍ତି ସରକାରୀ ବିଭାଗ ବୋଲି କହିକିରି। ସେଥିପାଇଁ ୟାକୁ ବନ୍ଦ ହେବାର ଆବଶ୍ୟକତା ରହିଛି।
ଅନେକ ସମୟରେ ଆମେ ଦେଖୁଛୁ ଯେ ମାନେ ଯେଉଁ ଆପଣ କହୁଥିଲେ, ଲୁଟପାଟ କଥା କହୁଥିଲେ, ଏମାନେ ଏମିତି ମାନେ କ'ଣ ପାଇଁ ଏଇଟା କ'ଣ ଆଗରୁ କିଏ ଦେଖିପାରୁନଥିଲେ?
ନାଇଁ, ଆଗରୁ ଗତ ଯିଏ ପୂର୍ବରୁ ଥିଲେ ମାନବାଧିକାର କମିଶନ, ସିଏ ବି ଏଭଳି ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଜଷ୍ଟିସ୍ ବିମଳ ଦାସ। ପୁନର୍ବାର ଏ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଲୋକ ଯାଇକରି କମ୍ପ୍ଲେନ୍ କରିଛି, କେସ୍ ରେକର୍ଡ଼କୁ ଦେଖିଲେ ଜାଣିପାରିବେ ହ୍ୟୁମାନ୍ ରାଇଟ୍ସରେ ଯେ ହ୍ୟୁମାନ୍ ରାଇଟ୍ସରେ ସେମାନେ ତାଙ୍କୁ ସାହାଯ୍ୟ କରିବେ ବୋଲି କହିକିରି ପିଟିସନରେ ଦସ୍ତଖତ କରେଇଥିଲେ ଏବଂ ଦସ୍ତଖତ କରେଇକିରି ତାଙ୍କଠାରୁ ଅର୍ଥ ଦାବି କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ସରକାରଙ୍କର ଯେଉଁ ଅଛି ଲୋଗୋ, ସେ ଲୋଗୋକୁ ବ୍ୟବହାର କରିପାରିବେନି। ପୋଲିସର ଲୋଗୋ, ହ୍ୟୁମାନ୍ ରାଇଟ୍ସର ଲୋଗୋ, ଆକୁ ବ୍ୟବହାର କରିକିରି, ଅପବ୍ୟବହାର କରିକିରି କିଛି ସଂଗଠନ ସାମାଜିକ ସଂଗଠନ ନାଁରେ ଲୋକମାନଙ୍କ ଠାରୁ ଲୁଟୁଛନ୍ତି। ଏଇଟାର ତୁରନ୍ତ ବନ୍ଦ ହେବାର ଆବଶ୍ୟକତା ରହିଛି।
କେବଳ ସ୍ପେଶାଲ ଏନଫୋର୍ସମେଣ୍ଟ ଗାଡ଼ିକି ଲୋଗୋ ହଟାଇଦେବା ଏ କଥା, ଆକ୍ସନ୍ କ'ଣ ନେବା ଦରକାର?
ଆକ୍ସନ୍ ମାନେ ଗାଡ଼ି ସିଜର ହେବ କୁହାଯାଇଛି।
ଆରେଷ୍ଟ?
ଆରେଷ୍ଟ ଡିଜିଙ୍କୁ କୁହାଯାଇଛି କ୍ରିମିନାଲ ପ୍ରୋସିଡ଼ିଂ କରିବା ପାଇଁ। ହ୍ୟୁମାନ୍ ରାଇଟ୍ସ ସେ ଅର୍ଡ଼ରରେ କରିଛନ୍ତି କ୍ରିମିନାଲ ପ୍ରୋସିଡ଼ିଂ କରିବା ପାଇଁ ତାଙ୍କ ଏଗେନଷ୍ଟରେ। ଯେଉଁମାନେ ସରକାରୀ ଲୋଗୋକୁ, ସରକାରୀ ବ୍ୟବସ୍ଥାକୁ ଲଗେଇକିରି ଲୋକଙ୍କୁ ବିଭ୍ରାନ୍ତକର କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ।